ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଭଦ୍ରକାଳୀ। ଏ ହେଉଛି ହୋଟେଲ ପରମ୍ପରାର ଏଇ ପରିବେଶ। ସ୍ଥାନଟି ହେଉଛି ଭଦ୍ରକ ହେଡ଼୍ ପୋଷ୍ଟ ଅଫିସ୍ ସାମ୍ନାରେ ଯେଉଁ ତେଲ ଟାଙ୍କି ଅଛି, ସେ ତେଲ ଟାଙ୍କିକୁ ଲାଗିକିରି ଯେଉଁ ଆପଣଙ୍କର ଦୁଇ ତାଲା ବା ଦ୍ୱିତୀୟ ମହଲାରେ ଯେଉଁ ବିଲ୍ଡିଂ ଅଛି, ସେଇଠି ଏଇଟା ହୋଟେଲ ପରମ୍ପରା। ତାର ଏଇ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରୁ ସେ ତାଙ୍କ କାଉଣ୍ଟର ଆରମ୍ଭ ହୋଇଛି। ଏବେ ଜଷ୍ଟ ଖାଇବା ଆରମ୍ଭ ସମୟ। ଦେଖୁଥିବେ କିଭଳି ଭାବରେ ତାଙ୍କର ହୋଟେଲ ବୟ ମାନେ ବା ହେଲ୍ପିଂ ହ୍ୟାଣ୍ଡ ମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଏ ପରିବେଶ ଅତ୍ୟନ୍ତ ସୁନ୍ଦର ପରିବେଶ। ଭାଇ, ଏ ଭାଇ, ଭାଇ, ଟିକେ ଶୁଣିବେ। ଦେଖନ୍ତୁ, ସୁନ୍ଦର ପରିବେଶ ଆଉ ପରମ୍ପରାଗତ ଖାଦ୍ୟ, ହୋଟେଲ ପରମ୍ପରାର ପରିବେଶ। ଏ ଭାଇଙ୍କ ନାଁ ହେଉଛି, କ'ଣ ନାଁ ଆପଣଙ୍କର?
ଗୟାଧର ବାରିକ।
ଏ କେବେଠୁ ଏ ହୋଟେଲ ଆରମ୍ଭ ହେଲାଣି?
5-6 ମାସ ହେଲାଣି।
5-6 ମାସ ହେଲାଣି, ତାମାନେ ଦଶହରା ଠାରୁ।
ଆଜ୍ଞା।
ଭାଇ, ଆପଣଙ୍କ ନାଁ?
ବିଜୟ କୁମାର ସେଠୀ।
ବିଜୟ ବାବୁ, ଏଠି କ'ଣ ସବୁ ଖାଦ୍ୟ କେମିତି ମିଳେ, କେତେ ଭଲ ଖାଦ୍ୟ ମିଳେ, କହିବେ କି?
ଖାଦ୍ୟ ସାର୍, ଆମର ଓଡ଼ିଆ ଖାଦ୍ୟ ପରମ୍ପରା, ଯେଉଁ ଓଡ଼ିଶାର ପରମ୍ପରା ଯେଉଁଟା, ସେଟା ଆମର ସେଇଭଳିଆ ଖାଦ୍ୟ ଏଠି ମିଳେ।
ଏବଂ କଷ୍ଟ ମାନେ ଯେଉଁ ଆର୍ଥିକ ଖାଇବାର ଯେଉଁ ରେଟ୍ କିଭଳି ଭାବରେ ଲୋକଙ୍କୁ ସୁହାଇଲା ଭଳି ହେଉଛି ନା କେମିତି ହେଉଛି?
ସେଇଟା ଭଳି ଆପଣ ସାର୍, ଭେଜ୍ ଥାଳିଟା ଆପଣ ରହୁଛି 80 ଟଙ୍କା। ସମସ୍ତେ ଖାଇପାରିବେ।
ଖାଇପାରିବେ।
ଚିକେନ୍ ଥାଳିଟା 100 ଟଙ୍କା ରହୁଛି।
ଖାଇପାରିବେ।
ସେ ବି ଖାଇପାରିବେ।
ତେଣୁ ଭଦ୍ରକ ପରିସ୍ଥିତିରେ ବହୁତ ଭଲ ସୁଲଭ ସୁଲଭ ମୂଲ୍ୟରେ ମିଳୁଛି।
ବିରିୟାନୀ 160 ଟଙ୍କା। ଆଜ୍ଞା।
ତେଣୁ ଲୋକଙ୍କୁ କ'ଣ କହିବେ, ଆସିବା ପାଇଁ କ'ଣ ଅନୁରୋଧ କରିବେ?
ହଁ, ନିଶ୍ଚିତ।
ଲୋକମାନେ ଆସିବା ପାଇଁ ଅନୁରୋଧ କରିବେ?
ନିଶ୍ଚିତ ସାର୍।
ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଆମର ହୋଟେଲର ବୟମାନେ ବା ସହଯୋଗୀ ଭାଇମାନେ ସମସ୍ତେ ଅଛନ୍ତି। ତେଣୁ ତାଙ୍କର ଅନୁରୋଧ, ହୋଟେଲ ପରମ୍ପରାକୁ ସମସ୍ତେ ଆସନ୍ତୁ ଏବଂ ତାର ସ୍ୱାଦ ନିଅନ୍ତୁ, ଜାଣନ୍ତୁ କିଭଳି ଭାବରେ ଗୋଟେ ନୂଆ ଧରଣର ମାନେ ମିନିମମ୍ କଷ୍ଟରେ ମ୍ୟାକ୍ସିମମ୍ ଭଲ ଭାବରେ ଆପ୍ୟାୟିତ କରୁଛନ୍ତି। ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ହୋଟେଲ ପରମ୍ପରାକୁ, ଭଦ୍ରକବାସୀଙ୍କୁ। ଆସନ୍ତୁ। ନମସ୍କାର, ଲକ୍ଷ୍ମୀଧର ବିଶ୍ୱାଳ।